20 ବର୍ଷ ଅଭିଯୋଗ ପରେ ବି ମିଳିପାରୁନି ବିଦ୍ୟୁତ ସେବା। ପାହାଡ଼ ପର୍ବତରେ ନ ରହି ସମତଳ ଜାଗାରେ ଘର କରି ସୁଖ ଶାନ୍ତିରେ ରହିବା ସ୍ୱପ୍ନ ସତେ ଯେମିତି ସାତ ସପନ ସାଜିଛି ପାହାଡ଼ିଆ ଆଦିବାସୀଙ୍କ ପାଇଁ। ଅନ୍ଧାର ହେତୁ ସମତଳ ଅଞ୍ଚଳକୁ ଫେରି ପାରୁନାହାନ୍ତି ପାହାଡ଼ିଆ ଆଦିବାସୀମାନେ। ଆଉ କିଛି ଲୋକ ଅନ୍ଧାରକୁ ଖାତିର ନ କରି ମଧ୍ୟ ବିନା ବିଦ୍ୟୁତରେ ସେହି ଜାଗାରେ ସରକାର ଦେଇଥିବା ଆବାସ ଘର କରି ରହି ଆସୁଛନ୍ତି। ଏମିତି କିଛି ଦୁର୍ଲଭ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ କଇଁପୁର ପଞ୍ଚାୟତର ଓଡ଼ଲିଙ୍ଗ କଲୋନୀରେ। କେବଳ କ୍ୟାଣ୍ଡେଲ ଓ ଟର୍ଚ୍ଚ ଲାଇଟ୍ ସାଜିଛି ସେମାନଙ୍କ ସାହା ଭରସା। ପିଲାମାନେ ସେହି କ୍ୟାଣ୍ଡେଲ ଲାଇଟ୍ ଭରସାରେ ରାତିରେ ପାଠ ପଢ଼ୁଛନ୍ତି। ବିଦ୍ୟୁତ ନଥିବାରୁ ପିଇବା ପାଣିର ମଧ୍ୟ ଅସୁବିଧା ରହିଛି। କିନ୍ତୁ ସରକାର ପ୍ରତ୍ୟେକ ଘରକୁ ଶୁଦ୍ଧ ପିଇବା ପାଣି ଯୋଗାଇବାର ନାରା ମଧ୍ୟ ଦେଉଛନ୍ତି। ଅଭିଯୋଗ ପରେ ଅଭିଯୋଗ ଦେଲେ ବି କୌଣସି ସୁଫଳ ପାଇପାରୁନଥିବା କଥା କହିଛନ୍ତି ଅଞ୍ଚଳବାସୀ।
ମୋର ନାଁ ହେଉଛି ଆପାରାମ ମଣ୍ଡଳ, ସ୍ଥାନୀୟ ୱାର୍ଡ଼ ମେମ୍ବର। ମୁଁ ବି ଯେତେ ଚେଷ୍ଟା ଚଲେଇଲେ ମଧ୍ୟ ଗ୍ରିଭେନ୍ସ 10 ଥର ହେଲାଣି ଦେଇକି କିଛି ସରକାର ଗ୍ରହଣ କରୁନାହାନ୍ତି ବା ଇଲେକ୍ଟ୍ରିକ୍ ବ୍ୟବସ୍ଥା କରୁନାହାନ୍ତି ବା କୌଣସି ପଦକ୍ଷେପ ନେଉନାହାନ୍ତି। ଆଉ ଲୋକମାନେ ବି ଏଇଠି ଆସିବା ପାଇଁ ଅସନ୍ତୁଷ୍ଟ ହେଉଛନ୍ତି। ପାହାଡ଼ ଏରିଆରେ ଅଛନ୍ତି ଲୋକ ଘର କରିକି, ଆଉ ଘର ସମ୍ପୂର୍ଣ୍ଣ ହେଇଛି ସିନା, ଇଲେକ୍ଟ୍ରିକ୍ ବ୍ୟବସ୍ଥା ନଥିବାରୁ ଆସୁନାହାନ୍ତି। ସେଥିପାଇଁ ସରକାର ଅନୁରୋଧ କରୁଛି, ଯଥାଶୀଘ୍ର ଇଲେକ୍ଟ୍ରିକ୍ ବ୍ୟବସ୍ଥା କରିବେ ବୋଲି ଆମେ ଆଶା କରୁଛି।
ଆମେ ଦେଖିପାରୁଛୁ ଖୁଣ୍ଟ ମଧ୍ୟ ପୋତା ହେଇଛି।
ଖୁଣ୍ଟ ବି ପୋତା ହେଇଛି ଆଜ୍ଞା, ଦେଲେ ଦେଲେ, କିନ୍ତୁ କ'ଣ ହେଉଛି, କାଗଜପତ୍ର ଗ୍ରହଣ କରୁନାହାନ୍ତି। ଖାଲି ଖୁଣ୍ଟଟା ଦେଇକି ସେଠି ଖୁଣ୍ଟଟା ଏକା ଜଳିଲା ଭଳି ଲାଗୁଛି ସିନା, ଆମ ସରକାର ଖୁସି ହେଉଛି ସିନା, କିଛି ଆଉ ଇଲେକ୍ଟ୍ରିକ୍ ବ୍ୟବସ୍ଥା ନାହିଁ।
ପୋଲ ପୋତି କେତେ ବର୍ଷ ହେଲାଣି?
ପୋଲ ପୋତିକି ଏବେ ବର୍ଷେ ହେଲାଣି। ତାପରେ ପାଣି ବ୍ୟବସ୍ଥା ନାହିଁ, ବହୁତ ଅସୁବିଧା ସମ୍ମୁଖୀନ ଅଛୁ। ସେଥିପାଇଁ ତୁରନ୍ତ ସରକାର ପଦକ୍ଷେପ ନେବେ ବୋଲି ମୁଁ ଆଶା କରୁଛି।
ଆଗକୁ କେବଳ ଧାରଣା ହିଁ ବିକଳ୍ପ ରହିଛି ବୋଲି ସେ କହିଛନ୍ତି। ଅଧିକାରୀ ବାବୁମାନଙ୍କ ଇଚ୍ଛାଶକ୍ତି ନଥିବା ଓ ଅପାରଗତା ଏହି ଦୃଶ୍ୟରୁ ସମ୍ପୂର୍ଣ୍ଣ ବାରି ହୋଇପଡୁଛି। ତେବେ ଦେଖିବାକୁ ବାକି ରହିଲା, ଏଠିକାର ବିଦ୍ୟୁତ ସମସ୍ୟା କେତେ ଜଲ୍ଦି ଦୂର ହୋଇପାରୁଛି ନା ଏଭଳି ଅନ୍ଧାରରେ ବିତିଯିବ କି ଆଦିବାସୀଙ୍କ ଜୀବନ।
ସମେଲ ସବର। ମୁଁ ହେଉଛି ଓଡ଼ଲିଙ୍ଗ ଗ୍ରାମର ୱାର୍ଡ଼ ମେମ୍ବର। ସେତେ ଆମେ ଚାହିଁଲେ ମଧ୍ୟ ଆମେ ଗ୍ରିଭେନ୍ସରେ ପହଞ୍ଚିଛୁ। ଗ୍ରିଭେନ୍ସରେ ପହଞ୍ଚିକି ଆମେ ଅନେକ ଥର ଆମେ ଦେଇଛୁ, ତଥାପି କଲେକ୍ଟର ସିଗ୍ନେଚର୍ କରୁଛି, ତଥାପି ଜେଇ କି କ'ଣ କି ଆମେ ଜାଣିପାରୁନୁ କ'ଣ ଅବସ୍ଥା ହେଉଛି। ସେଥିପାଇଁ ବୋଲି ଖମ୍ବ ବି ଆପଣମାନେ ଦେଖିଥିବେ, ଖୁଣ୍ଟା ହେଇଛି, ରଖା ହେଇଛି। ଖମ୍ବକୁ ନିଅ ବୋଲି କହିଲେ, ତଥାପି ଆମେ ନିଜେ ଗାଡ଼ି ଭଡ଼ା କରିକି, ନିଜେ କଷ୍ଟ କରିକି, ନିଜେ ଇଲେକ୍ଟ୍ରିକ୍ କେମିତି ଆମେ ଉଜ୍ଜଳ କେମିତି ହେବ ବୋଲି, ଆମେ ଏ ସାହି ପାଇଁ ବୋଲି, ଏ କଲୋନୀ ଓଡ଼ଲିଙ୍ଗ ପାଇଁ ବୋଲି ଆମେ ଯେତେ ଚେଷ୍ଟା କରୁଛୁ, ତଥାପି ଏବେ ପର୍ଯ୍ୟନ୍ତ ବର୍ଷେ ହେଲା ଖମ୍ବ ଟୁଙ୍କାଇକି ରଖୁଛୁ। ତଥାପି କିଏ ନଜର ପଡ଼ିଛି? ବିଡ଼ିଓ ସାର୍ ଆସୁଛନ୍ତି, ଏପଟେ ତହସିଲଦାର ଆସୁଛନ୍ତି, ବିଭିନ୍ନ ପ୍ରକାର ଆସୁଛନ୍ତି ଲୋକ, ତଥାପି ଆଖି ଦେଖିଲା ନ ଦେଖିଲା ଭଳିଆ ଯାଉଛନ୍ତି। ସେଥିପାଇଁ ବୋଲି ଆମେ କ'ଣ କରିବା ବୋଲି ଅନୁରୋଧ କରୁଛୁ ସରକାରକୁ, ଆଗକୁ କି ପ୍ରକାରକୁ ଏ କାର୍ଯ୍ୟ ଉତ୍ତମରେ ହେବ ବୋଲି ଆମେ ଅନୁରୋଧ କରୁଛୁ। କାରଣ ତାଙ୍କେ ଆପ୍ରୁଭାଲ୍ ହେଇଗଲା, ସାଙ୍କସନ୍ ହେଇଗଲା, କାଲିକି ହେବ, ପରଦିନକୁ ହେବ ବୋଲି ଆମକୁ ବହୁତ ଥର ଠକାଉଛନ୍ତି। ଯେଉଁ ଆମେ ଗହଣରେ ଅଛନ୍ତି କଇପୁରରେ, ଯିଏ ଲାଇନମ୍ୟାନ୍ କରୁଛି ସେ ଲୋକ ଆମେ ପ୍ରାୟ ପଚାରିଥାଉଛୁ, ଓଡ଼ଲି କଲୋନୀ କେତେ ଦୂର କାମ ଗଲା? ହଁ, ମୁଁ ଜେଇକୁ କହିଲି, କାଲିକି ହେବ, ପରଦିନ ହେବ ବୋଲି ଆମକୁ ଏବେ ଏଇକି 20 ବର୍ଷ ବିତିଲାଣି, ତଥାପି ହେଉନି। ସେଥିପାଇଁ ସରକାର ଅନୁରୋଧ କରୁଛୁ, କି ପ୍ରକାର ହେବ ଚେଷ୍ଟା ଚଲାଉଛୁ। ଏବେ ଆଜି ଯଦି ହେଉନି, ଆଉ ରାସ୍ତାରେ, ପଞ୍ଚାୟତରେ, ଯେଉଁ ଜେଇ ଅଫିସରେ ଯଦି ଆମେ ଚାହିଁବୁ, କଲେକ୍ଟର ଅଫିସରେ ଯଦି ଆମେ ଚାହିଁବୁ।
ଘର ଏଇ କେତେ ବର୍ଷ ହେଲାଣି?
ଘର ରହିକି ଏବେ 20 ବର୍ଷ ହେଇଗଲା ଆଜ୍ଞା। 2008 ମସିହାରେ ହେଇଥିଲା। ଏବେ ତ ଆଉ ବଢ଼ିଲାନି। ହେଲେ ଲୋକ ରହିଥାନ୍ତେ, ହେଲେ ଏଠି ନ ରହିବାର କାରଣ ହେଉଛି ଇଲେକ୍ଟ୍ରିକ୍ ନାହିଁ, ଅନ୍ଧାର ହେଇକି ଏଠି ଅଛି, ରାସ୍ତା ପାଖରେ ଅଛି। ରାସ୍ତା ପାଖରେ ଅଛି ବୋଲି ଲୋକ ଆସିଲେ। ହେଲେ କ'ଣ ସମସ୍ୟା, ଏଠି ଇଲେକ୍ଟ୍ରିକ୍ ବି ନାହିଁ, ଆଉ ପାଣି ପିଇବାଟା ବି ଅସୁବିଧା ହେଉଛି। ପରଦିନ ନଳକୂଅ ଗାଡ଼ି ଆସିଥିଲା, ତଥାପି ଷ୍ଟାର୍ଟ ହେଇଥିଲା, ହେଇକି ବନ୍ଦ ହେଇକି କିଏ କମ୍ପ୍ଲେନ୍ କଲେ ନା କ'ଣ ଆମେ ଜାଣିପାରିଲୁନୁ। ସେଥିପାଇଁ ବୋଲି କ'ଣ ହେଲା, ସେଥିପାଇଁ ବୋଲି ଆମେ ସରକାରକୁ ଜଣାଉଛୁ। ଏ ସରକାର କେମିତି ଆମେ ଜଣାଉଛୁ, ସେ ପ୍ରକାର ଆମକୁ।
ଉତ୍ତମ କାର୍ଯ୍ୟ କରି ଦେଖାଇବ ବୋଲି ଆମେ ଅନୁରୋଧ କରୁଛି। ଏ ରାସ୍ତାରେ ଅନେକ ଲୋକ ଯାଉଛନ୍ତି, ଖମ୍ବକୁ ଦେଖୁଛନ୍ତି, ତଥାପି ପାଣି ସମସ୍ୟା ବି ଦେଖୁଛନ୍ତି, କେଉଁଠି ପାଣି ପିଉଛନ୍ତି ଏ କଲୋନୀରେ ବୋଲି ଲୋକ କହୁଛନ୍ତି। ତଥାପି ଆମେ ତଳେ ବିଲରେ ଯାଇକି ଅଳ୍ପ କୁଣ୍ଡରେ ପାଣି ଆଣିକି ଆମେ ପିଉଛୁ। ତଥାପି କାର୍ଯ୍ୟ ସରକାର କରିପାରୁନି।
ଆରେ।
ସେଥିପାଇଁ ବୋଲି ଆମେ ପ୍ରଶାସନକୁ ଦାବି କରୁଛୁ।
ଠିକ ଅଛି।
ଆମେ ଦାବି କରି କେମିତି ଶୁଣିବ ବୋଲି ଅନୁରୋଧ କରୁଛୁ।
ଓକେ।
ଗଜପତି ଜିଲ୍ଲା ପ୍ରତିନିଧି କୈଳାସ ଚନ୍ଦ୍ର ଷଡ଼ଶୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।